Good morning all subscriber friends, Har Har Mahadev. ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କପିଳାସ ଠାରେ, ତ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଏଇଠି ବୋଲେରୋ ଠିକ୍ କରୁଛୁ। ଯେହେତୁ ଆମର ପରିବାର ସମସ୍ତେ ଆସିଥିଲୁ, ତ ସେଥିପାଇଁ ସମସ୍ତେ 1352 ପାହାଚ ଚଢ଼ିକି ଯିବାଟା ବହୁତ କଷ୍ଟଦାୟକ। ତ ସେଇଥିପାଇଁ ଆମେ ଗୋଟେ ବୋଲେରୋ ଠିକ୍ କଲୁ। ସେ ବୋଲେରୋରେ ପ୍ରାୟ 10-12 ଜଣ ବସିକି ଗଲୁ। ତ ଏବେ ଆମେ ଘାଟି ପାରିକି ଗଲୁ। ତ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା ବାବା ଚନ୍ଦ୍ରଶେଖରଙ୍କୁ ଦେଖା କରିବା ପାଇଁ। ହର ମହାଦେବ।
ଏଇଠି ଲାଇଟଟା ବାପା, ଏଇଠି ଜଣା ପଡିଗଲା ଲାଇଟଟା।
ତ ଆମେ ଏବେ ବୋଲେରୋରୁ ଓହ୍ଲେଇକି ଚାଲି ଚାଲିକା ଯାଉଛୁ, ଯେହେତୁ ଆଉ ପାଖ ପର୍ଯ୍ୟନ୍ତ ବୋଲେରୋ ଯିବନି। ତ ସେଇଥିପାଇଁ ସମସ୍ତେ ଏଇଠି ଆମେ ଓହ୍ଲେଇକି ଚାଲି ଚାଲିକା ଗଲୁ। ତ ବାଟରେ, ମାନେ ରାସ୍ତାରେ ବହୁତ ସାରା ମାଙ୍କଡ଼ ଥିଲେ। ତ ବର୍ତ୍ତମାନ ଆମେ ଚାଲିଲୁ। ତ ଏପଟରେ 1352 ପାହାଚରେ ଯେଉଁମାନେ ଉଠିଥିଲେ ସେମାନେ ପହଞ୍ଚିଗଲେ। ତ ଆମେ ସବୁ ଫାଇନାଲି ଆମେ ଚାଲିଲୁ, ପାଖ ବି ପହଞ୍ଚିଗଲୁଣି। ତ ଚାଲନ୍ତୁ ଯିବା।
ଖାଲି ମାଙ୍କଡ଼। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମା, ଯେତିକି ମାଙ୍କଡ଼ ଏଇଠି। ମନ୍ଦିର ଆସେ ଦେଖାଉଛି। ମହା ଆନନ୍ଦରେ ଖାଇବା ପାଇଁ ବସିଛନ୍ତି ଇଏ। ଏଆଡ଼େ ସବୁ ମନ୍ଦିର। ଚାଲ ତଳକୁ ଯିବା। ଏଇପଟେ ଝରଣା ପାଣିଟା ଆସୁଛୁ ଦେଇକି ଏଇପଟେ ବାହାରୁଛୁ ନା, ଏଇପଟେ ବାହାରୁଛୁ। ମାଙ୍କଡ଼ କେତେ ସୁନ୍ଦର ବସିଛି। ଏଇପଟେ ବାହାରୁଛୁ ସେଇ ପାଣିଟା। ବ୍ରାହ୍ମଣ ମାନେ ଏଇଠି ସ୍ନାନ କରନ୍ତି। ସାଇ ମନ୍ଦିର। ଚାଲ, ସାଇ ମନ୍ଦିର ଫଟୋ ଉଠା।
ଯେହେତୁ ଆମେ ସକାଳେ କପିଳାସ ଯାଇଥିଲୁ, ତ ତାପରେ ଆମେ ଯାଇଥିଲୁ ସାଇ ମନ୍ଦିର। ତ ସାଇ ମନ୍ଦିରରେ କିଛି ବୁଲାବୁଲି ସରିଲା ପରେ, ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଖିଆପିଆ କରିକି ତ ବାହାରି ଆସିଲୁ। ତ ଏବେ ଆମେ ବସ୍ରେ ବସି ସାରିଲୁଣି। ବସ୍ରେ ଟ୍ରାଫିକ୍ ବହୁତ ଜାମ୍ ଅଛି। ତ ଚାଲନ୍ତୁ ଆମେ ଏବେ ପୁରୀ ଯିବା। ଏବେ ଆମେ ଆସିକି ପୁରୀର ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାକଟପୁରୀ ମା ମଙ୍ଗଳାଙ୍କ ପାଖରେ। ତ ଏବେ ମାଆଙ୍କ ସ୍ଥାନରେ ପହଞ୍ଚିକି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯିବୁ। ତ ଯେହେତୁ ସେ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ସେ ତେଣୁକରି ମୋତେ ଏଇଠି ହିଁ ବିଦାୟ ଦିଅନ୍ତୁ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ମଙ୍ଗଳା।